ବଦଳିଲା ପାଗର ମିଜାଜ, ଧୀରେ ଧୀରେ ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେହିପରି ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ ଜିଲ୍ଲା। ଶିମିଳିପାଳ ଅଭୟାରଣ୍ୟରେ ଚଳିତ ବର୍ଷ ସର୍ବନିମ୍ନ ତାପମାତ୍ରା ୩ ଡିଗ୍ରୀ ସେଲସିୟସ ତଳେ ରହିଛି। ବରେହପାଣି ଓ ଗୁଡ଼ିଗୁଡ଼ିଆରେ ୭ ଡିଗ୍ରୀ ସେଲସିୟସ ଏବଂ ରାମତୀର୍ଥରେ ୧୦ ଡିଗ୍ରୀ ତଳକୁ ସେଲସିୟସ ରହିଥିବା କୁହାଯାଇଛି। ଆଭ୍ୟନ୍ତରୀଣ ଶିମିଳିପାଳର ଦେବସ୍ଥଳୀ, ଜେନାବିଲ, ତାରିଣୀବିଲା ଆଦି ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଅନେକ ସମୟ ପର୍ଯ୍ୟନ୍ତ କୁହୁଡ଼ି ରହିଥିବା ମଧ୍ୟ ଦେଖାଯାଉଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ବୃଦ୍ଧି ପାଇବା ସହିତ ଲୋକେ ଘଣ୍ଟା ଘଣ୍ଟା ଧରି ନିଆଁ ଜାଳି ବସି ରହୁଛନ୍ତି। ସକାଳ ଏବଂ ସନ୍ଧ୍ୟାରେ ରାସ୍ତାଘାଟ ଏକଦମ ସୁନସାନ ହୋଇଯାଉଛି। ତେବେ ୧୪ ଓ ୧୫ ତାରିଖ ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଶୀତର ଆଲର୍ଟ ଜାରି କରାଯାଇଛି। ତେବେ ୨୦୨୩ ମସିହା ଡିସେମ୍ବର ୨୧ ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଉପରବାରା କାମୁଡ଼ାରେ ଗତ ବର୍ଷର ସର୍ବନିମ୍ନ ତାପମାତ୍ରା ୦ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।